ସମସ୍ତଙ୍କୁ ମୋର ଜୁହାର। ଆର୍ ମଚାନ ବାହାରେ ବି ଯେତିକି ମୋର ଦାଦା ଅଛନ୍, ସମସ୍ତଙ୍କୁ ମୋର ଜୟ ଜୁହାର। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ସେନ୍ସିଟିଭ ଜିନିଷ ହେ ଯେ ଯଦି ଆମେ ଦେଖବାର୍କେ ଯିମା, ଭାରତ ଦେଶର କେନ୍ଟା ମୁକୁଟ ବେଲେ ସେଟା ହିମାଳୟ ହେ, ଆର୍ କୋଶଲ ମାର କେନ୍ଟା ମୁକୁଟ ବେଲେ ସେଟା ଗନ୍ଧମାର୍ଦ୍ଦନ ହେ। ଆର୍ ଆମର ମାର ଉପରେ ଯଦି ଆଞ୍ଚ ହେବା, ଆମର ମାର ଉପରେ ଯଦି କଥା ହେବା ବେଲେ ଲଢ଼େଇ ଆର ପାର ହେବା। କାହିଁଥିର୍ ଲାଗି ବେଲେ ଗନ୍ଧମାର୍ଦ୍ଦନ କେ କେବେ ଆମେ ପର୍ବତ ହିସାବେ ନାଇଁ ଦେଖି କି କେନ୍ସି ଖଣି ଖଦାନ ହିସାବେ ନାଇଁ ଦେଖି, ନା ଆମର ପୂର୍ବପୁରୁଷ ଦେଖିଥିଲେ ନା ଆମେ ଦେଖି ପାରମୁ। ଆମେ ସବୁବେଲେ ଆମର ଅଞ୍ଚଳରୁ ଜଳ ଜମିନ ଜଙ୍ଗଲ କେ ମହାପ୍ରଭୁ, ଆମର ଦେବତା, ଆମର ମା ବୋଲି ମାନିଛୁ। ଆମେ କେନ୍ତା କରି ଆମର ମା କେ ଆଦାନୀର ହାତେ ବିକି ଦେମୁ, ଆମକୁ ଯେତିକି ପଇସା ଦେଲେ ବି? ଏଇଟା କେବେ ସମ୍ଭବ ନୁହେଁ। ସେ ବିଗତ ଦିନ ଯେତେବେଳେ ବାଲକୋ ଆଇନ ପକେଇଥିଲା, ଆମର ବାପ ଅଜା ମାନେ ସେ ଲଢ଼େଇ ଲଢ଼ିଥିଲେ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ବୋଲିକରି। ଏଜ ଆମର କର୍ତ୍ତବ୍ୟ ଅଛି, ଅଡାନୀ ଯଦି ଭାବି ବି ପାରୁଛେ ଯେ ଆମର ମା ଉପରେ ଆଇନ ପକାବାର ସାହସ କରୁଛେ, ତାହେଲେ ମୁଇଁ ଆଜ କହିବାର କେ ଚାହୁଁଛେ, ସରକାରର ଗୁଲି କମ ପଡିଯିବା, ଆମର ଛାତି କମ ନାଇଁ ପଡେ। ଆମର ଅଞ୍ଚଳର ଲୋକଙ୍କର ବନା ଶରୀର ଉପରେ ଯଦି ସାହସ ଅଛି ଅଡାନୀ ଯିବା ବେଲେ ଆସିକରି ଗନ୍ଧମାର୍ଦ୍ଦନ ଦ୍ୱାର କାଣା କରବାର ଅଛି କରିଦେବୁ। এটা କେନ୍ ପ୍ରକାରର ଯୁକ୍ତିଯୁକ୍ତ ହେ? ଆମର ଅଞ୍ଚଳରେ ଯେତିକି ଦିନ ତକ ଟିକେ ଆଗରୁ ଅଜିତ ଦା କହୁଥିଲେ, ରମେଶ ମହାପାତ୍ର ଆଜ୍ଞାକୁ କହୁଥିଲି, ଗନ୍ଧମାର୍ଦ୍ଦନର ନରସିଂହନାଥର ବିକାଶ କାଁ ହେଲା ଯେ ନାଇଁ ହେଲା, କାଁ ହେଲା ଯେ ସେନୁ ରୋପୱେ ନାଇଁ ହେଲା, କାଁ ହେଲା ଯେ ସେନୁ ଟୁରିଜମ ବଢ଼ାନେ ଗଲା, କାଁ ହେଲା ଯେ ଗୋଟେ ଆୟୁର୍ବେଦ ରିସର୍ଚ୍ଚ ସେଣ୍ଟର ସେନୁ ବଢ଼ାନେ ଗଲା। ସେ ଅଞ୍ଚଳରୁ ବକ୍ସାଇଟ୍ ଅଛି ବୋଲିକରି ଆମର ମାକେ, ଆମର ମାର ମୁକୁଟକେ ଏକ ପକାବାର ସାହସ କରୁଛନ୍। ଆର୍ ଖାଲି ସାହସ ନାଇଁ କରବା, ଏ ଧୀରେ ଧୀରେ ସେଟାକେ ଅକ୍ତିଆର କରବାର ପ୍ରୟାସ କରୁଛନ୍। ଆମର ଅଞ୍ଚଳର କଳା ସଂସ୍କୃତି, ଆଦିବାସୀ ପରମ୍ପରା ହେ। ଆମର ଅଞ୍ଚଳର ଲୋକ ଯେତିକି ସରଳ, ମୁଁ ଯଦି ଇଆଡ଼ ସିଆଡ଼ ହେଇଗଲା ବେଲେ ଇତିହାସ ହେଟେଇ କରି ଦେଖବ, ବୀର ମାଧବ ସିଂ ଗୁଟା ଗୁଟା ଇଂରେଜ ମାନଙ୍କୁ ଗିରେଇ ନଉଥିଲେ। ଯଦି ଆମର ଅଞ୍ଚଳର ଇତିହାସ କେ ଦେଖବାର କେ ସେମାନେ ଆମର ଅଞ୍ଚଳର ଇତିହାସ କେ ଲେଣ୍ଡେଇ କରି ଦେଖବେ ବେଲେ କରେ। ଆଉ ଗୋଟେ କଥା ମୁଇଁ କହିଦେବାର କେ ଚାହୁଁଛେ, ଆମର ଅଞ୍ଚଳର ଲୋକ ସରଳ, ନିରୀହବାନ, ଆମେ ସବୁବେଳେ କୁନୁଆକେ ଆମର ଆଦର କରିକିରି ସମ୍ମାନ କରିକିରି ରହିଛୁ। ଯଦି ଗନ୍ଧମାର୍ଦ୍ଦନ କେ କିଏ ବୁଲି ଆଇବା, ଯଦି ଗନ୍ଧମାର୍ଦ୍ଦନର ସୌନ୍ଦର୍ଯ୍ୟ କେ କିଏ ଦେଖି ଆଇବା ବେଲେ ଆମେ ବରଘେନ ତାଲ ବଜେଇକରି ତାର ସ୍ୱାଗତ କରମୁ। ଯଦି ଆମର ମାଇକେ, ଆମର ମା କେ କିଏ ଅକ୍ତିଆର କରବାର ଲାଗି ଆଇବା ବେଲେ ଘୁମରା আর ବୀର ବାଜ ବାଜି କରି ଉଲଗୁଲାନ ହେବା। আর ସେ ଉଲଗୁଲାନ କେ ଅଟକାବାର ସାହସ ନା ଦିଲ୍ଲୀ ବାଲକର ରହିବା ନା ଭୁବନେଶ୍ୱର ବସିଥିବା ଲୋକର ରହିବା। ଲଢ଼େଇ ଆର ପାର ହେବା, ମାର ଲାଗି ହେବା, ମାଟିର ଲାଗି ହେବା, ସ୍ୱାଭିମାନ ଲାଗି ହେବା। ସମସ୍ତଙ୍କୁ ଏକତ୍ରିତ କରି ଇ ଲଢ଼େଇ ଲଢ଼ବାର ଲାଗି ପଡବା। ଇନୁ ମୁଇଁ କହିବାର କେ ଚାହିଁବି ଭୀଷ୍ମଦେବ ଦାଦାକେ, ଯେତେବେଳେ ବି ପରମାନ ଉପରେ ଅନ୍ୟାୟ ହେଇଛେ, ବରଗଡ଼ ବାର ଆସୋସିଏସନ କାଠି ବାଗି ଗୋଟେ ନ୍ୟାୟର ପ୍ରତୀକ ହେଇକରି ଅବହେଳିତ ଶୋଷିତ ମାନଙ୍କର ଆୱାଜ ବନିଛେ। ଠିକ ସେନ୍ତା ଏଜ ମୁଇଁ କହିବାର ଲାଗି ଚାହୁଁଛେ, ଇ ଲଢ଼େଇ ଆଗକେ ବହୁତ ବଜର ପ୍ରକାଶ ହେବା। ଲିଗାଲ ସେକ୍ଟରର ଯେତିକି ସୁବିଧା ଅସୁବିଧା ହେବା, ବରଗଡ଼ ବାର ଆସୋସିଏସନ ବୁଝୁ, ଆମେ ଆମର ରକତ ଦେବାର ଲାଗି ମା ଲାଗି ପ୍ରସ୍ତୁତ ଅଛୁ, ଆମର ମାଇଟ ଲାଗି, ଆମର ଅଞ୍ଚଳ ଲାଗି, ଆମର ଲୋକଙ୍କର ଲାଗି। ଏତିକି କହିକରି ମୋର କଥା କେ ରହିବି। ସମସ୍ତଙ୍କୁ ଏକତ୍ରିତ ସଂଗଠିତ ହେଇକରି ମାର ଲଢ଼େଇକେ ଲଢ଼ବାର ଲାଗି ପଡବା। ଗନ୍ଧମାର୍ଦ୍ଦନ ବଚାଓ 2.0 ମୂଳ ହେଲା।